ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଏତେ ଖରାରେ ଆମେ କୁଆଡ଼େ ଯାଉଛୁ, ମୁଁ ତମକୁ କହୁଛି ଶୁଣ। ରେ ଆଜି କହିଲେ ଯେ ଆଜି ଟିକେ ଚିଙ୍ଗୁଡ଼ି ମାଛ ଆଣିବୁ, କାହିଁକି ନା ବୋଉର ଇଚ୍ଛା ଥିଲା ଆଜି ଚିଙ୍ଗୁଡ଼ି ମାଛ ଖାଇବା ପାଇଁ। ବୋଉ କହିଲା ପୁଣି ମୁଁ ଯିବିନି, ଏମିତି କ'ଣ ହବ? ତାପରେ ଆଉ ଡେରି ନ କରିକି ବଜାର ଏବେ ଚାଲିଲୁ ଏବେ ମାଛ କିଣିବା ପାଇଁ। ସକାଳୁ ଆମେ ଆସିଛୁ ମାନେ ବଜାରକୁ, ଆଉ ଖାଲି ବଜାରରେ ବୁଲିଲେ ହବ? ତାପରେ ଆଉ ଡେରି ନ କରିକି ଭୋକ ଯେହେତୁ କଲା, ଆମେ ବରାଉନି ଖାଇବାକୁ ପଳେଇ ଆସିଲୁ ଏବେ ପଣ୍ଡା ସୁଇଟିକି। ଏ ଦୋକାନ ହେଲା ସବୁଠୁ ପୁରୁଣା, ମାନେ ପିଲାଦିନେ ଆମେ ଆସିକି ଏଇଠି ଖାଉ, ଏବେ ବି ଚାଲିଛି ପୁରା ଭଲ ଭାବରେ। ବିଶ୍ୱାସ କରିବନି, ଏତେ ଟେଷ୍ଟ ଲାଗେ, ତମେ ଥରେ ଖାଇଲେ ତମେ ଜାଣିବ। ବଜାରକୁ ଆସିଲା ବେଳେ ବାପା କହିଥିଲେ ଯେ ଗୋଟେ ଦଉଡ଼ି ଆଣିବୁ, ପୁଣି ସୂତାର ଦଉଡ଼ି। ସେଠି ସବୁ ଦେଖିଲା ବେଳକୁ ଦଉଡ଼ି ଆଜି ନାହିଁ, ଖାଲି ପ୍ଲାଷ୍ଟିକ ଦଉଡ଼ିଟା। ତାପରେ ପଳେଇ ଆସିଲେ ଏବେ ମାଛ ଦୋକାନକୁ। ଏତେ ମାଛ ଦେଖିକି ମତେ ଇଚ୍ଛା ହେଲା ଖାଲି ଆଜି ଟିକେ କଙ୍କଡ଼ା ନେଇକି ଯିବି ବୋଲି। ତାପରେ ଘରେ ଯେହେତୁ କହିଥିଲେ ଚିଙ୍ଗୁଡ଼ି ମାଛ, ଆଉ ତାକୁ ଡେରି ନ କରିକି ବଡ଼ ଚିଙ୍ଗୁଡ଼ି 100 ଟଙ୍କା ଆଣିକି ପଳେଇ ଆସିଲି। ତମେ ବିଶ୍ୱାସ କରିବନି, ବାଳି ଆଜି ମୋ ସାଥିରେ 2.5 ଘଣ୍ଟା ବୁଲିଲା। ଆଜି ସେ ମତେ କହିଲାନି ଯେ ତାର ଆଜି ଜନ୍ମଦିନ ବୋଲି। ମାନେ ବଜାରରେ ଯଦି କହିଦେବ, ମୁଁ କାଳେ ତାର 100-200 ଟଙ୍କାର ଖାଇଦେବି, ସେଥିପାଇଁ ମତେ ଲୁଚେଇକି ରଖିଥିଲା। ବଜାରରେ ସିନା ଲୁଚେଇକି ରଖିଥିଲା, ଏଠି ଯେହେତୁ କହିଦେଇଛି। ତାପରେ ବାବନକୁ ମୁଁ କହିଦେଲି ତାର ଆଜି ଜନ୍ମଦିନ ବୋଲି। ସିଏ ତାପରେ 2 3 ଆସୁ ଆସୁ ଏକାଳେ 7 8 ଆଇସ୍କ୍ରିମ୍ ତାର ଏବେ ଶେଷ ହେଇଗଲା। ବିଶ୍ୱାସ କରିନି, ବଜାରରେ ଯଦି କହିଥାନ୍ତା, ମୁଁ 20-30 ଟଙ୍କା ସକାଳୁଠାରୁ ଖାଇଥାନ୍ତି। ତାର ଏବେ 60-70 ଟଙ୍କା କଟିଲା, ପୁଣି ଆହୁରି ରାତିରେ ଅଛି। ତାକୁ ସକାଳେ ମୁଁ ରାଗିଥିଲି ବୋଲି ଘରକୁ ସେ ଗୋଟେ କେକ୍ ଆଣିକି ଆସିଥିଲା। କହିଲା ଏଇଟା 10,000 ଟଙ୍କା କେକ୍ କଟା ହେବ ବୋଲି। ଦେଖିଲା ବେଳକୁ ଗୋଟେ 5 ଟଙ୍କା କେକ୍ ଆଣିକି ମୋତେ ଦେଉଛି।